ପିଲାମାନେ, ସୁସ୍ୱାଗତମ। ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ଆଜିର ବିଜ୍ଞାନ ପାଠ୍ୟଦାନ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଗତ ପାଠ୍ୟଦାନ କାର୍ଯ୍ୟକ୍ରମରେ ଏକାଦଶ ଅଧ୍ୟାୟ ବଳ ଓ ଚାପ ଆରମ୍ଭ କରିଥିଲେ। ବଳ କ'ଣ, ଟଣା ବଳ ଓ ଠେଲା ବଳ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ବସ୍ତୁ ବସ୍ତୁ ମଧ୍ୟରେ ଆନ୍ତଃକ୍ରିୟା ଯୋଗୁଁ ବଳ ସୃଷ୍ଟି ହୋଇଥାଏ, ଏ ବିଷୟରେ ବିଭିନ୍ନ ଉଦାହରଣ ମାଧ୍ୟମରେ ଆଲୋଚନା କରିବା। ପିଲାମାନେ, ଏ ଚିତ୍ରଟି ଦେଖ, ଭଲ ଭାବରେ ଦେଖ। ମନେକର ଜଣେ ବ୍ୟକ୍ତିଙ୍କର କାର୍ ଖରାପ ହୋଇ ରାସ୍ତାରେ ପଡ଼ିଛି। ସେ କାର୍ରୁ ଓହ୍ଲାଇ ପଛରେ ଠିଆ ହୋଇଛନ୍ତି। ଡ୍ରାଇଭର ଗାଡ଼ି ଚଳାଇବାକୁ ଚେଷ୍ଟା କରୁଛି, କିନ୍ତୁ ଏହା ଚାଲୁନାହିଁ। ତାହେଲେ ପିଲାମାନେ, ବ୍ୟକ୍ତି ଜଣକ କ'ଣ କରିବେ? ନିଶ୍ଚୟ କାର୍ଟିକୁ ପଛପଟରୁ ଠେଲିବେ, ନୁହେଁ କି? ଅର୍ଥାତ୍ ବ୍ୟକ୍ତି ଜଣକ କାର୍ ଉପରେ ବଳ ପ୍ରୟୋଗ କଲେ ଓ ତଦ୍ୱାରା ତାହା ପ୍ରଯୁକ୍ତ ବଳ ଦିଗରେ ଗତିଶୀଳ ହେଲା। ତାହେଲେ ପିଲାମାନେ, ବ୍ୟକ୍ତି ଜଣକ କାର୍ଟି ଠେଲି ନଥିଲେ କ'ଣ ହୋଇଥାନ୍ତା? ଖରାପ କାର୍ଟି ଗଡ଼ି ପାରିନଥାନ୍ତା। ଏଠାରେ ଠେଲା ବଳ ଦ୍ୱାରା କାର୍ଟିକୁ ଗତିଶୀଳ କରାଗଲା। ତାହେଲେ ପିଲାମାନେ, ଆଉ କିଛି ଚିତ୍ର ଲକ୍ଷ୍ୟ କର। ଏ ଚିତ୍ରରେ କ'ଣ ଦେଖୁଛ ପିଲାମାନେ? ହଁ, ଦୁଇଟି ଝିଅ ପରସ୍ପରକୁ ଠେଲୁଛନ୍ତି, ନାଇଁ? ତାପରେ ଆଉ ଏକ ଚିତ୍ର ଦେଖ। ଏଠାରେ ଦୁଇଟି ଝିଅ ପରସ୍ପରକୁ ଟାଣୁଛନ୍ତି। ବର୍ତ୍ତମାନ ଏ ଚିତ୍ରଟି ଦେଖିଲ ପିଲାମାନେ, କ'ଣ ଦେଖୁଛ? ହଁ, ଯିବାକୁ ରାଜି ନଥିବା ଗାଈଟିକୁ ଲୋକଟିଏ ପଘା ଦ୍ୱାରା ଟାଣୁଛି। ଅର୍ଥାତ୍ ଉଭୟ ଲୋକ ଓ ଗାଈ ପରସ୍ପରକୁ ଟାଣୁଛନ୍ତି। ତାହେଲେ ପିଲାମାନେ, ଆମେ ଏସବୁ ଉଦାହରଣରୁ ଜାଣିଲେ ଯେ ଅନ୍ତତଃ ଦୁଇଟି ବସ୍ତୁ ମଧ୍ୟରେ ପାରସ୍ପରିକ କ୍ରିୟା ବା ଆନ୍ତଃକ୍ରିୟା ଯୋଗୁଁ ବଳ ସୃଷ୍ଟି ହୋଇଥାଏ। ଏଥିରେ ପ୍ରତ୍ୟେକ ବସ୍ତୁ ଅନ୍ୟଟି ଉପରେ ବଳ ପ୍ରୟୋଗ କରିଥାଏ। ପିଲାମାନେ, ଆଉ ଏକ ପରିସ୍ଥିତି ଆଲୋଚନା କରିବା। ଦେଖ, ଏକ ଓଜନିଆ ବାକ୍ସ ନେବା, ଯାହାକି ଜୋରରେ ଠେଲିବା ଦ୍ୱାରା ଗତିଶୀଳ ହୋଇପାରେ। ତୁମେ ଏକୁଟିଆ ଠେଲି ପାରିବ କି? ଯଦି ନାହିଁ, କ'ଣ କରିବ? ହଁ, ନିଶ୍ଚୟ ଆଉ ଜଣଙ୍କର ସାହାଯ୍ୟ ନେବ। ଅର୍ଥାତ୍ ଦୁଇ ଜଣ ବାକ୍ସଟିକୁ ଗୋଟିଏ ଦିଗରେ ଠେଲିଲେ ପୂର୍ବ ଅପେକ୍ଷା ଅଧିକ ସହଜରେ ଘୁଞ୍ଚିବ, ନୁହେଁ? ଆଚ୍ଛା ପିଲାମାନେ, ଏ ଚିତ୍ରଟି ଦେଖିଲ, କ'ଣ ଭାବୁଛ? ହଁ, ଦୁଇ ଜଣ ବିପରୀତ ଦିଗରୁ ଠେଲୁଛନ୍ତି। ତାହେଲେ ଯିଏ ଅଧିକ ବଳ ପ୍ରୟୋଗ କରିବ ସେ ବାକ୍ସଟି ଘୁଞ୍ଚାଇବ, ନୁହେଁ କି? ବର୍ତ୍ତମାନ ଆଉ ଏକ ଚିତ୍ର ଦେଖ। ଏହା କି ଖେଳ କହିଲ? ହଁ, ଦଉଡ଼ି ଟଣା ଖେଳ ବା ଯାହାକୁ ଟଗ୍ ଅଫ୍ ୱାର୍ କୁହାଯାଏ। ଏଥିରେ ଏକ ଶକ୍ତ ମୋଟା ଦଉଡ଼ିର ମଝିରେ ଚିହ୍ନଟିଏ ଦେଇ ସମାନ ସମାନ ସଂଖ୍ୟକ ପିଲା ଦୁଇ ପଟୁ ଟାଣନ୍ତି। ଯେତେବେଳ ପର୍ଯ୍ୟନ୍ତ କୌଣସି ଦଳ ଅନ୍ୟ ଦଳକୁ ଟାଣି ପାରନ୍ତି ନାହିଁ, ଦଉଡ଼ିରେ ଥିବା ଚିହ୍ନ ଗତିଶୀଳ ହୋଇପାରେ ନାହିଁ। ଅର୍ଥାତ୍ ସେତେବେଳେ ଉଭୟ ଦଉଡ଼ି ଉପରେ ପ୍ରଯୁକ୍ତ ବଳ ସମ ପରିମାଣ ବିଶିଷ୍ଟ ଓ ପରସ୍ପର ବିପରୀତ ଦିଗରେ କ୍ରିୟାଶୀଳ ନୁହେଁ। ଯଦି କୌଣସି ଦଳ ଅଧିକ ଜୋରରେ ଟାଣେ, ସେହି ପଟକୁ ଚିହ୍ନଟି ଘୁଞ୍ଚିବାକୁ ଲାଗେ ଓ ସେମାନେ ଜିତନ୍ତି। ଏଠାରେ ଜିତିବା ଦଳ ଅନ୍ୟ ଦଳ ଅପେକ୍ଷା ଅଧିକ ବଳ ପ୍ରୟୋଗ କରେ। ବୁଝିପାରିଲ ପିଲାମାନେ? ତାହେଲେ ପିଲାମାନେ, ଏ ସମସ୍ତ ଉଦାହରଣରୁ ଆମେ ଜାଣିଲେ ଯେ ଏକ ବସ୍ତୁ ଉପରେ ସମ ଦିଗରେ ପ୍ରଯୁକ୍ତ ହେଉଥିବା ବଳଗୁଡ଼ିକ ମିଶି ବୃହତ୍ତର ବଳ ସୃଷ୍ଟି କରିଥାନ୍ତି। ମାତ୍ର ଯଦି ଦୁଇଟି ବଳ ପରସ୍ପରର ବିପରୀତ ଦିଗରୁ ପ୍ରୟୋଗ କରାଯାଏ, ତେବେ ପରିଣାମୀ ବଳ ପ୍ରଯୁକ୍ତ ବଳଦ୍ୱୟର ଅନ୍ତରଫଳ ହିଁ ହୋଇଥାଏ। ବୁଝିପାରିଲ ପିଲାମାନେ? ତାହେଲେ ଆମେ କ'ଣ ଶିଖିଲେ, ଆସ ଆଲୋଚନା କରିବା। ପ୍ରଥମରେ, ଏକ ବଳ ଅନ୍ୟ ଏକ ବଳଠାରୁ ପରିମାଣରେ ବୃହତ୍ତର ବା କ୍ଷୁଦ୍ରତର ହୋଇପାରେ। ଆଉ କ'ଣ ଶିଖିଲେ? ବଳର ପରିମାଣ ଦ୍ୱାରା ହିଁ ଏହାର କାର୍ଯ୍ୟକାରିତା ପ୍ରକାଶିତ ହୁଏ। ତାପରେ ବଳ ଏକ ସଦିଶ ରାଶି, ଏଣୁ ଏହାର ପରିମାଣ ସହିତ ଏହା ପ୍ରଯୁକ୍ତ ହେଉଥିବା ଦିଗର ସୂଚନା ମଧ୍ୟ ଆବଶ୍ୟକ। ଚତୁର୍ଥରେ, ସାଧାରଣ ଭାବେ ବସ୍ତୁ ଉପରେ ଏକାଧିକ ବଳ କ୍ରିୟାଶୀଳ ହୋଇପାରନ୍ତି, ମାତ୍ର ପରିଣାମୀ ବଳ ପ୍ରଭାବରେ ହିଁ ବସ୍ତୁ ଗତିଶୀଳ ହୁଏ। ଆଉ ଏକ କଥା ଶିଖିଲେ। ଆଉ ଆମେ ମନେ ରଖିବା ପିଲାମାନେ, କୌଣସି ବସ୍ତୁ ଉପରେ ଦୁଇ ବିପରୀତ ଦିଗରୁ କ୍ରିୟାଶୀଳ ହେଉଥିବା ସମ ପରିମାଣ ବଳଗୁଡ଼ିକର ପରିଣାମୀ ବଳ ଶୂନ ହୁଏ। ବୁଝିପାରିଲ ପିଲାମାନେ? ତାହେଲେ ପିଲାମାନେ, ବର୍ତ୍ତମାନ ତୁମ ପାଇଁ ଏକ କାମ। ତୁମେ ଏହିଭଳି ଟଣା ବଳ ଓ ଠେଲା ବଳ ସମ୍ପର୍କିତ 5ଟି ଉଦାହରଣ ନିଜ ଖାତାରେ ଲେଖିବ ଏବଂ ଏହାର ଚିତ୍ର ମଧ୍ୟ ଅଙ୍କନ କରିବ। ବୁଝିପାରିଲ? ତାହେଲେ ଆଜି ପାଇଁ ଏତିକି। ଧନ୍ୟବାଦ।